କୁଆଡ଼େ ଏବେ ବାହାରିଲୁ, ଆଗକୁ ଆଗକୁ ଦେଖନ୍ତୁ ଜାଣିପାରିବେ। ଏବେ ବାହାରିଲୁ, କୁଆଡ଼େ କୁଆଡ଼େ ଯାଉଛୁ, ଆଜି ପ୍ରୋଗ୍ରାମ ଅଛି। ଇଏ ଆମ hero.
Hi. Hi friends, good morning everyone. Lots of love you to all. ଆମେ ଆଜି କୁଆଡ଼େ କୁଆଡ଼େ ସବୁ ଯିବୁ ଆମେ ଆଜି ଦେଖନ୍ତୁ। ଏବେ ଆମେ ବାହାରିଲୁ ଘରୁ, କୁଆଡ଼େ କୁଆଡ଼େ ଆମେ ଆଜି ଯାଉଛୁ, କେଉଁ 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 ଜାଗା ଆମେ ସବୁ ଯାଉଛୁ। ଆଜି ଆମେ 4-5ଟା ନୂଆ ଜାଗା ଯିବୁ। ଆପଣଙ୍କୁ ୟୁଟ୍ୟୁବରେ ମୁଁ ଦେଖେଇବି, ଗୋଟେ ପରେ ଗୋଟେ ଭିଡ଼ିଓ ପୋଷ୍ଟ କରିବି। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଦେଖନ୍ତୁ।
ବାଟରେ ଯିବା ସମୟରେ ବଣ ମଝିରେ ମାଆଙ୍କ ମନ୍ଦିର ଦର୍ଶନ କରିଲୁ। ଆଉ କିଛି ବାଟ ଗଲା ପରେ ସତ୍ସଙ୍ଗ କେନ୍ଦ୍ର ପାରେଇକି ଗଲୁ ଆମେ। ଦେଖନ୍ତୁ, ଠାକୁର ଶ୍ରୀ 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 ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ କେନ୍ଦ୍ର। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏବେ ମା ହିଙ୍ଗୁଳାଙ୍କ ପୀଠରେ ଆସି ପହଞ୍ଚିଲୁ। ମା ହିଙ୍ଗୁଳା ପୀଠ ବଡ଼ସାହି ପାଖରେ, ଜଙ୍ଗଲ ମଝିରେ ମା ହିଙ୍ଗୁଳାଙ୍କ ପୀଠ। ଆସନ୍ତୁ ଦେଖିବା, ମାଙ୍କୁ ଦର୍ଶନ କରିବା ଏବଂ ମାଙ୍କର ଆଶୀର୍ବାଦ ଆମେ ଲାଭ କରିବା। ଆସନ୍ତୁ। ଦେଖନ୍ତୁ କେଡ଼େ ସୁନ୍ଦର ମନ୍ଦିର, ମାଙ୍କ ମନ୍ଦିର। କେତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ଜାଗାଟି ଏତେ ସୁନ୍ଦର ଲାଗୁଛି, ଯିବା ପାଇଁ ବି ଘରକୁ ଆଉ ମନ ବି ଜମା ହେଉନି। ଜଙ୍ଗଲ ମଝିରେ। ଆସନ୍ତୁ ମାଙ୍କ ମନ୍ଦିର ବୁଲିଯିବା। ମନ୍ଦିରର ଏ ଭିତର ପାର୍ଶ୍ୱ। ନିକିତା ମାଙ୍କୁ ଦର୍ଶନ କରୁଛନ୍ତି ଛିଡ଼ା ହେଇ। ଏଇଟା ମନ୍ଦିରର ପଛପଟ। ଘୋଡ଼ା ଦୁଇଟି ଅଛି। ଆଗକୁ ଆଗକୁ ଆଉ କ'ଣ ଅଛି ଆସନ୍ତୁ ଦେଖିବା। ଇଏ ମନ୍ଦିରର ଗେଟ୍, ଫ୍ରଣ୍ଟ ଗେଟ୍। ଶାଳ ଜଙ୍ଗଲ ଭିତରେ ମାଙ୍କ ମନ୍ଦିର ଅବସ୍ଥିତ। ବହୁତ ସୁନ୍ଦର ଜାଗା, ବହୁତ ଶାନ୍ତି। ଆପଣମାନେ ବି ଆଗରୁ କେବେ ହିଙ୍ଗୁଳା ଆସିଥିବେ, ଯେଉଁମାନେ ଆସିନାହାନ୍ତି ନିଶ୍ଚୟ ଆସନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ, ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ବହୁତ ସୁନ୍ଦର ଜାଗା। ଦେଖନ୍ତୁ ମନ୍ଦିରର କେମିତି କୋଣ ଅନୁକୋଣରେ ସବୁ ମୂର୍ତ୍ତିମାନ ତିଆରି ହୋଇଛି। ପୁରା ଶାଳ ଜଙ୍ଗଲ। ଏଠି ମନ୍ଦିରର ଏଟା ପୂର୍ବ ପଟ। ବାଘ ଦୁଇଟି ଅଛନ୍ତି, ଉପରେ ମହୁ ଫେଣା। ନିକିତା ଘୁରି ଘୁରି ଖାଲି ମୂର୍ତ୍ତି ଦର୍ଶନ କରୁଛନ୍ତି। ଏବେ ଟିକେ ସେ ତଳକୁ ଚାଲି ଚାଲି ଆସିଲେଣି।
ଏଟା ମନ୍ଦିର ସାଇଡରେ ହାତୀ। ଦେଖନ୍ତୁ, ପୁରା ଜୀବନ୍ତ ହସ୍ତି ପରି ଦେଖାଯାଉଛି। ସୁନ୍ଦର ବଗିଚାଟିଏ ବି ଅଛି। ଶାଳ ଗଛରେ ସବୁ ମାନସିକ ମାଙ୍କ ପାଖରେ କରନ୍ତି। ଦେଖନ୍ତୁ ମନ୍ଦିର। ଲୋକମାନେ ବି ଆଜି ଆସିଛନ୍ତି ପୂଜା କରିବା ପାଇଁ। ମାଙ୍କ ବିଷୟରେ ମୁଁ ତ ଏତେ କରି ଖାସ୍ ଜାଣିନାହିଁ କିଛି। ଆଜି ମନ୍ଦିରର ପୂଜକଙ୍କୁ ମାଙ୍କ ବିଷୟରେ କିଛି ପଚାରିବି, ତାଙ୍କଠାରୁ ଶୁଣିବା ଆମେ ମାଙ୍କ ମହିମା କ'ଣ। ସେ ତ ଏବେ ପୂଜା କରୁଛନ୍ତି। ପୂଜା ସରିଲା ପରେ ମୁଁ ପୂଜକଙ୍କୁ ପଚାରିବି ମାଙ୍କ ମହିମା କ'ଣ। ଆପଣମାନେ ଭିଡ଼ିଓ ନିଶ୍ଚୟ ଦେଖିବେ, ମାଙ୍କ ମହିମା କ'ଣ ଶୁଣିବେ। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ, କେଡ଼େ ସୁନ୍ଦର କଳାକୃତିରେ ସୁନ୍ଦର ମନ୍ଦିରଟିଏ ହୋଇଛି। ତା ସାଇଡ଼ରେ ଆଉ ଗୋଟେ ମନ୍ଦିର ପାଇଁ କାମ ବି ଚାଲିଛି। ଲୋକମାନେ ଦେଖନ୍ତୁ ଆସିଛନ୍ତି। ଏଠାରେ ନନା ସେମାନଙ୍କୁ ଚନ୍ଦନ ଟୋପା ଲଗେଇ ଦଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମାଆଙ୍କୁ ସମସ୍ତେ ଦର୍ଶନ କରନ୍ତୁ। ଯେହେତୁ ଆମେ ସକାଳୁ ଘରୁ ଖାଇକି ପଳେଇ ଆସିଥିଲୁ, ତେଣୁ ମନ୍ଦିରରେ ପୂଜା କରିପାରିଲୁନି। ଖାଲି ମାଆଙ୍କୁ ଦର୍ଶନ କଲୁ, ପାଦୁକା ପାଣି ମାଆଙ୍କର ଟିକେ ନେଲୁ। ମାଆଙ୍କୁ ଦର୍ଶନ କରନ୍ତୁ, ମୁଁ ମାଆଙ୍କୁ ଆପଣମାନଙ୍କୁ ଦେଖାଉଛି। କୁହନ୍ତୁ ନା।
ଆଚ୍ଛା, ମୁଁ ନିରଞ୍ଜନ ଆଚାର୍ଯ୍ୟ, ମାଆଙ୍କର ସେବକ, ବୁଝିଲେ। ଆଉ ଇଏ ଯେ ମାଆଙ୍କର ଆବିର୍ଭାବ ଯେ 100 ବର୍ଷ ତଳ କଥା, ମୁଁ ତ ସେ ମୁଁ 60 ବର୍ଷ ତଳ କଥା କହିପାରିବି।
ଆଜ୍ଞା।
ତେବେ ଇଏ ମାଆଙ୍କର ଜଣେ ଆଉ ଜଣେ ସେବକଙ୍କୁ ତାଙ୍କ ସ୍ୱପ୍ନ ଆଦେଶ ହେଇଥିଲା। ସ୍ୱପ୍ନରେ ସେ ଏଇଠି ଆବିର୍ଭୂତ ହେଇଥିଲେ। ସ୍ୱପ୍ନରେ ତାଙ୍କୁ ହେଇଥିଲା, ସେ ଏଇଠି ପୂଜା କରୁଥିଲେ। ସେ ଯେ ଗଛ ମୂଳେ ଏଇଭଳି ସେଟା ହେଉଛି ମାଆଙ୍କ ଶକ୍ତିପୀଠ।
ଆଜ୍ଞା। ପ୍ରଥମେ ମା ଏଇଠି ପୂଜା ପାଉଥିଲେ।
ହଁ, ସେଇଠି ପ୍ରଥମେ ସେ ପୂଜା ପାଉଥିଲେ।
ଆଜ୍ଞା।
ଆଉ ତୁମେ ଲୋକଙ୍କର ଇଏ କଲା, ଏଇ ଯେ ମନ୍ଦିର ହେଲା, ଏଇ ମନ୍ଦିର ଜଣେ ଭକ୍ତ ଦାନ କରିଛନ୍ତି।
ଆଜ୍ଞା।
ଯେ ମୁଁ ମାଆଙ୍କର ତ ମନ୍ଦିର ନାହିଁ, ସେଠି ପୂଜା ହେଉଛନ୍ତି, ଆଉ ମୁଁ ମାଆଙ୍କୁ ଇଏ ଦାନ ଦେବି, କିଛି ପଇସା ସେ ସାହାଯ୍ୟ କଲେ। ତାପରେ ଗୋଟେ ଟ୍ରଷ୍ଟ ବୋର୍ଡ଼ ହେଲା।
ଆଜ୍ଞା।
ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ଏଇ ମନ୍ଦିର ମାଆଙ୍କର ନା ଭକ୍ତଙ୍କର ଦାନ ଦକ୍ଷିଣାରେ ମନ୍ଦିର ତିଆରି ହେଇଛି।
ଆଜ୍ଞା।
ଏଇ ମନ୍ଦିର ତ ତିଆରି ହେଲା କେତେ ବର୍ଷ ହେଲା, 14ରେ 2014ରେ ଏଇ ମନ୍ଦିର ପ୍ରତିଷ୍ଠା ହେଲା।
ଆଜ୍ଞା।
କିନ୍ତୁ 100 ବର୍ଷ ତଳୁ ସେଇଠି ପୂଜା ହେଇ ଆସୁଛି ମାଙ୍କର। ଏଇଠି ଯେଉଁଟା ଆମେ କହୁଛେ ଯେଉଁ 10-20 ବର୍ଷ ତଳର କଥା, ଯେଉଁଠି ସେ ତଳେ ଆମେ ପୂଜା ମାଙ୍କର ବେଶୀ ମାଙ୍କର ଇଏ ହେଉଛି ବିଡ଼ମ୍ବନା କ'ଣ ନା, ମାଆଙ୍କୁ ଯିଏ ସେବା କରେ ଅଗ୍ନି ଭୟ ତାର ନଥାଏ।
ଆଜ୍ଞା।
ଇଏ ହେଉଛି ମାଙ୍କର ବିଡ଼ମ୍ବନା। ପ୍ରଥମରୁ ସମସ୍ତ ବିଶ୍ୱାସ ଅଛି ଯେ ମାଆଙ୍କୁ ଇଏ କରିପାରିଲେ, ସନ୍ତୁଷ୍ଟ କରିପାରିଲେ ତାର ଅଗ୍ନିର କୌଣସି ଇଏ ହେବ ନାହିଁ।
ଆଜ୍ଞା।
ଇଏ ମାଙ୍କର ଗୋଟେ ବଡ଼ ବିଡ଼ମ୍ବନା। ଆଉ ଇଏ ମାଙ୍କର ବଡ଼ ପୂଜା ଏଇଠି ବର୍ଷରେ ଥରେ ହୁଏ, ଯେଉଁଟାକି ଅଭିରା ପୂର୍ଣ୍ଣମୀ।
ଅଭିରା ପୂର୍ଣ୍ଣମୀ।
ମାଘ ପୂର୍ଣ୍ଣମୀ ଯେଉଁଟାକୁ କୁହାଯାଏ। ମାଘ ମାସର ମାଘ ପୂର୍ଣ୍ଣମୀ, ସେଟାକୁ ଅଭିରା ପୂର୍ଣ୍ଣମୀ କୁହାଯାଏ। ସେ ଅଭିରା ପୂର୍ଣ୍ଣମୀ ପରେ ଯେଉଁଦିନ ଅଭିରା ପୂର୍ଣ୍ଣମୀ ହେଲା, ତାପରେ ଯେଉଁ ଶନିବାର କିମ୍ବା ମଙ୍ଗଳବାର, ଇଏ ହେଉଛି ମାଙ୍କ ବାରି। ସେଇ ଅଭିରା ପୂର୍ଣ୍ଣମୀ ପରେ ଯେଉଁ ଶନିବାର କିମ୍ବା ମଙ୍ଗଳବାର ପ୍ରଥମ ଆସେ, ସେଇ ବାରଟା ହିଁ ମାଙ୍କର ବଡ଼ ପୂଜା ହିସାବରେ ଧରାଯାଏ। ସେଦିନ ତାଙ୍କର ଇଏ, ସେଦିନ କୌଣସି ଭୋଗ, ଏଇ ଯେଉଁ ନୈବେଦ୍ୟ ହେଉଛି ମାଙ୍କ ପାଖରେ, ସେଇ ଗୋଟିଏ ଦିନ କେବଳ ବର୍ଷରେ ଗୋଟିଏ ଦିନ ମାଙ୍କ ପାଖରେ ନୈବେଦ୍ୟ ହୁଏ ନାହିଁ। ସବୁକିଛି ମାଙ୍କର ଭୋଗ ସବୁ ଅଗ୍ନିକୁଣ୍ଡରେ ପଡ଼େ। ସେ ଅଗ୍ନି ରୂପା ମା ସେଦିନ ଅଗ୍ନି ରୂପା ସେ ସେଇଠି ଭୋଗକୁ ବାହାରେ। ଆଉ ଏଠି ତ ତାଙ୍କର ସେଇଦିନ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଏଠି। ଆଉ କେବଳ ଖାଲି ଦର୍ଶନ କରିବା ପାଇଁ 8-10 ଲକ୍ଷ ଲୋକଙ୍କର ସମାଗମ ହୋଇଥାଏ, ଯେଉଁଠି ଲୋକ ଆସୁଥାନ୍ତି, ଯାଉଥାନ୍ତି। ଇଏ ହେଉଛି ମାଙ୍କର। ଆଉ କ'ଣ ଜାଣିବାକୁ?
ଆପଣ କେତେ ବର୍ଷ ହେଲାଣି ମାଙ୍କ ସେବା କଲେଣି?
ମୁଁ ଏଠି 15 ବର୍ଷ ହେଲାଣି। ମୁଁ ଏଠି 15 ବର୍ଷ ହେଲାଣି ପୂଜା କରୁଛି ମାଙ୍କର।
ଆଜ୍ଞା।
ମାଙ୍କର 15 ବର୍ଷ ହେଲା ସେବା କରୁଛି। ଆହୁରି ମୋ ବ୍ୟତୀତ ଆହୁରି ସେବକ ଅଛନ୍ତି, ତିନି ଜଣ ସେବକ। ଆମେ ମୋ ସହିତ ଆହୁରି 2 ଜଣ ସେବକ ରହିଛନ୍ତି ସେବା କରିବା ପାଇଁ।
ଆପଣ ଯେ କହିଲେ ଏଇ ଅଭିରା ପୂର୍ଣ୍ଣମୀ ପରେ ପାଳନ ହୁଏ, ଆଉ ଗୋଟେ ହିଙ୍ଗୁଳା ପର୍ବ, ମା ହିଙ୍ଗୁଳା।
ହିଙ୍ଗୁଳା ପର୍ବ, ସେଇଟାକୁ କୁହାଯାଏ ହିଙ୍ଗୁଳା।
ହିଙ୍ଗୁଳା ପର୍ବ। ତାପରେ ଯେ ମାନେ ଶନିବାର କି ମଙ୍ଗଳବାର ପଡ଼ିବ, ସେଇଟାକୁ ହିଙ୍ଗୁଳା ଧରାଯିବ।
ହିଙ୍ଗୁଳା।
ଆଜ୍ଞା।
ତାଙ୍କର ବଡ଼ ପୂଜା ସେଇଟା, ବର୍ଷର ଗୋଟେ ଦିନ ବଡ଼ ପୂଜା ସେଇଟା।
ଆଜ୍ଞା।
ସେଦିନ ମା ସମ୍ପୂର୍ଣ୍ଣ ଅଗ୍ନି ରୂପା ଥାନ୍ତି।
ଆଜ୍ଞା।
ତାଙ୍କର ସମସ୍ତ ଭୋଗ ନୈବେଦ୍ୟ ସବୁ ସେଇ ଅଗ୍ନି ରୂପ ହିସାବରେ ସେମାନେ ପାଆନ୍ତି।
ଆଜ୍ଞା।
ସେ ହେଉଛି ଅଗ୍ନି। ଏଇ ଯେଉଁ ମାଙ୍କ ଶକ୍ତିପୀଠ, ଶକ୍ତିପୀଠ ସେ ପାଖରେ ଅଛି ଯଜ୍ଞକୁଣ୍ଡ।
ଆଜ୍ଞା।
ହେଲା ଯଜ୍ଞ ମଣ୍ଡପ, ଯଜ୍ଞ ମଣ୍ଡପ।
ଯଜ୍ଞ ମଣ୍ଡପ ଏପଟ?
ନା, ଆଉ ଏଇ ମନ୍ଦିର ସାମ୍ନାରେ।
ଆଜ୍ଞା ଆଜ୍ଞା।
ଆଉ ଏଇ ଯେଉଁ ଦେଖୁଛନ୍ତି, ଏଇଟା ଶକ୍ତିପୀଠ, ଯେଉଁ ଚାହାଡ଼ା ଗଛ।
ଆଜ୍ଞା ଆଜ୍ଞା।
ଏଇ ହେଉଛି ମାଙ୍କ ଶକ୍ତିପୀଠ। ଶକ୍ତିପୀଠ ଆର ପାଖରେ ଅଛି ଯଜ୍ଞ ମଣ୍ଡପ। ମଣ୍ଡପର ଆର ପାଖରେ ଅଛି ଅଗ୍ନିକୁଣ୍ଡ।
ଆଜ୍ଞା।
ସେଠି ସବୁ ଭୋଗ ଅଗ୍ନିରେ ପଡ଼େ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଲୋକମାନେ ବି ଆସୁଛନ୍ତି, ମାଆଙ୍କ ଠାରେ ଭୋଗ ଲଗାଉଛନ୍ତି, ପୂଜା କରୁଛନ୍ତି। ପ୍ରତ୍ୟେକ ଦିନ ଏଠି ଲୋକ ଆସନ୍ତି ବହୁତ ପରିମାଣରେ। ଏ ଦେଖନ୍ତୁ, ଫ୍ୟାମିଲି ସହ ଆସୁଛନ୍ତି ଲୋକମାନେ। ମାଆଙ୍କର ଅପାର କରୁଣା ରହିଛି ସମସ୍ତଙ୍କ ଉପରେ। ଆପଣମାନେ ବି କେବେ ଆସି ମାଆଙ୍କୁ ଦର୍ଶନ କରିନିଅନ୍ତୁ। ଆପଣମାନଙ୍କୁ ତ ମନ୍ଦିର ଦେଖେଇଲି, ମାଆଙ୍କୁ ଦେଖେଇଲି, ସବୁ ଜାଗା ବି ଦେଖେଇଲି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣେଇବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ହିଙ୍ଗୁଳା। ଆମେ ଆଜି ହିଙ୍ଗୁଳା ମନ୍ଦିର ଆସିଥିଲୁ ତ ସମସ୍ତେ ଦେଖିଲେ ବ୍ଲଗ୍। ଆଉ କେମିତି ଲାଗିଲା ମାଆଙ୍କ ମନ୍ଦିର ନିଶ୍ଚୟ କମେଣ୍ଟରେ ଜଣେଇବେ। ନନା ବି ମାଆଙ୍କର ମହିମା ବିଷୟରେ କିଛି କହିଲେ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଗୋଟେ ଦିନ ଫ୍ରି ଥିଲୁ ତ ତେଣୁ ଆସିଲୁ। ପୁଣି ନେକ୍ସଟ ବି ଆଉ ଗୋଟେ ଭଲ ଜାଗାକୁ ଯାଉଛୁ, ନେକ୍ସଟ ଭିଡ଼ିଓରେ ଦେଖିବେ ନିଶ୍ଚୟ। ଦେଖନ୍ତୁ ମାଆଙ୍କ ମନ୍ଦିର, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆପଣମାନେ ବି କେବେ ଫ୍ରି ହେଲେ ମା ହିଙ୍ଗୁଳାଙ୍କୁ ଆସିକି ଦର୍ଶନ କରି ନିଅନ୍ତୁ। ବହୁତ ଭଲ ଜାଗା, ମାଆଙ୍କର ମହିମା ଅନେକ। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମାଆଙ୍କ ଠାରେ ପ୍ରାର୍ଥନା।
ପ୍ରଥମେ ମା ହିଙ୍ଗୁଳା ଏଇଠି ପୂଜା ପାଉଥିଲେ। ଦେଖନ୍ତୁ, ପ୍ରଥମେ ଏଇଠି ପୂଜା ପାଉଥିଲେ। ମା ହିଙ୍ଗୁଳାଙ୍କର ପ୍ରଥମ ପୂଜା ଏଇଠି ହେଉଥିଲା। ଲୋକମାନେ ସମସ୍ତେ ମାନସିକ କରିଛନ୍ତି ମାଙ୍କ ପାଖରେ, ଦେଖିପାରୁଛନ୍ତି। ହିଙ୍ଗୁଳା ଟାଇମରେ ଏଠାରେ ମେଳା ବି ବସେ, ବହୁତ ବଡ଼ ମେଳା। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆପଣମାନେ ଖୁସିରେ ରୁହନ୍ତୁ, ଆପଣଙ୍କ ପରିବାରର ସମସ୍ତେ ଖୁସିରେ ରୁହନ୍ତୁ। ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ଆମେ ଆହୁରି ଯେମିତି ଆଗକୁ ଯାଉ। ଆଉ କିଛି ନୂଆ ନୂଆ ଜାଗାକୁ ଆମେ ଯିବୁ ବୋଲି ଭାବିଛୁ, ଆପଣମାନଙ୍କୁ ଦେଖେଇବୁ। ଆମକୁ ଏତେ ସାରା ଭଲ ପାଇବା ଦେଉଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦେଖନ୍ତୁ, ନିକିତା ପୁଣି ବି ଆଉ ଥରେ ମାଙ୍କ ମନ୍ଦିର ଭିତରକୁ ଗଲେ। ଯେହେତୁ ଆମକୁ ଏଇ ଜାଗାଟା ଏତେ ସୁନ୍ଦର ଲାଗିଛି, ଆମକୁ ଘରକୁ ଯିବା ପାଇଁ ବି ମନ ହେଉନାହିଁ, ତେଣୁ ତାଙ୍କର ଯିବା ପାଇଁ ଆଦୌ ହିଁ ଇଚ୍ଛା ନାହିଁ। ପୁଣି ସିଏ ଆଉ ଥରେ ମାଙ୍କ ପାଖକୁ ଗଲେ। ସେ କହୁଛନ୍ତି କି ଆଜି ହିଁ ଆମେ ମାଙ୍କ ପାଖରେ ରହିବା। ଆଜିର ଭିଡ଼ିଓଟିକୁ ଆମେ ଏଇଠୁ ଏଣ୍ଡ କରୁଛୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଆଗକୁ ଆଗକୁ ଦେଖିବା, ଆସନ୍ତୁ କ'ଣ କ'ଣ ହେଉଛି।